ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ତଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ନିଶ୍ଚିତ ରୂପରେ ଥିବ। ସେଥିରୁ କିଛି ଲକ୍ଷ୍ୟ ଆପଣମାନେ ପାଇପାରିଥିବେ, କିଛି ଲକ୍ଷ୍ୟକୁ ପାଇପାରିନଥିବେ। ଭାବିଲେ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଆସେନି କି ଆମେ ତ ବହୁତ କଷ୍ଟ କରିଛୁ, ପରିଶ୍ରମ କରିଛୁ, କିନ୍ତୁ ଫଳ କାହିଁକି ମିଳୁନି, ଆମେ ସଫଳ କାହିଁ ହେଇପାରୁନୁ? ଆପଣମାନେ ଦେଖିଛନ୍ତି ଅମୃତଭଣ୍ଡା ଗଛ। ଯେତେବେଳେ ଅମୃତଭଣ୍ଡା ଗଛରେ ଗୋଟେ ଫଳ ପାଚିଯାଏ, ତା ମାଲିକ କ'ଣ କରେ ଜାଣିଛନ୍ତି? ସେତେବେଳେ ସେ ଫଳକୁ ଘୋଡ଼େଇ ଦିଏ, ଫଳରେ ପଶୁ ପକ୍ଷୀ କେହି ବି ତାକୁ ଆଘାତ ନ କରିପାରନ୍ତୁ, ତା ରଙ୍ଗ ଗନ୍ଧ କାହାକୁ ଆକୃଷ୍ଟ ନ କରିପାରୁ। ସେମିତି ଆମ ଜୀବନରେ ବି ଠିକ୍ ସେଇ ସେମ୍ ଫର୍ମୁଲା। ଆମ ଜୀବନରେ ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପରିପ୍ରାପ୍ତି କରିବା ପାଇଁ ଆପଣଙ୍କ ଏକା ସାଧନା କରୁଛନ୍ତି ନା ସେ ସାଧନାକୁ ଆଉ ଅନ୍ୟମାନେ ବି ଜାଣିଛନ୍ତି? ତ ଯେତେବେଳେ ବି ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତି ପାଇଁ କିଛି ବି କରୁଛନ୍ତି, ତାକୁ ଗୁପ୍ତ ରଖନ୍ତୁ, କାରଣ ଆପଣଙ୍କର ଲକ୍ଷ୍ୟ ଯେତିକି ଗୁପ୍ତ ରହିବ, ଆପଣଙ୍କ ସଫଳତା ସେତିକି ବ୍ୟଗ୍ର ଭାବରେ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଏ କଥାକୁ ବୁଝନ୍ତୁ, କାରଣ ଏ ମଞ୍ଚ ମାଧ୍ୟମରେ ନୀତି ତ ଆମର, କିନ୍ତୁ ନିୟତି ଆପଣମାନଙ୍କର। ଏ ମଞ୍ଚ ମାଧ୍ୟମରେ ଆପଣମାନେ ଜାଣିପାରିବେ ଅନେକ କଥା, ପୁରାଣର ଅନେକ ଗାଥା, ଆମ ଇତିହାସର କଥା। ଏ ମଞ୍ଚ ସବୁବେଳେ ପ୍ରସ୍ତୁତ ରହିବ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ, ଓଡ଼ିଆର କଥାକୁ ପ୍ରସାର ପ୍ରଚାର କରିବା ପାଇଁ। ଆଜି ବି ପ୍ରସ୍ତୁତ ଅଛି ଏ ମଞ୍ଚ ସବୁଥର ଭଳି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମ ଯେହେତୁ ଆରମ୍ଭ କରିବା, ଆପଣମାନେ ତ ଜାଣିଛନ୍ତି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ କିଛିଟା ରିଚୁଆଲ୍ସ ଫଲୋ କରୁ, ମାନେ ଆମର କିଛିଟା ପ୍ରଥା ଥାଏ। ସେ ପ୍ରଥାଟା କ'ଣ ଆପଣମାନେ ଜାଣିସାରିଛନ୍ତି। ଆମର ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଓ ସମୀକ୍ଷକ ସହିତ ଆପଣଙ୍କର ପରିଚୟ କରିଦେବାର ସମୟ ହୋଇଗଲାଣି। ଡେରି ନ କରି ମୁଁ ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯିଏକି ସୁନ୍ଦର ଭାବରେ ସଂଳାପ ଲେଖନୀରେ ବି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣମାନେ ତାଙ୍କ ସହିତ ବହୁତ ସୁନ୍ଦର ଭାବରେ ଜଡ଼ିତ ହୋଇକି ଅଛନ୍ତି। ପ୍ରଭୁ କଥାମୃତକୁ ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ସେ ପହଞ୍ଚାନ୍ତି ଆମର ଏ ମଞ୍ଚ ମାଧ୍ୟମରେ। ତାହେଲେ ଆପଣମାନେ ଭାବୁଛନ୍ତି ନା ସେ କିଏ? ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ସାର୍ଙ୍କ ସହିତ ଅଛନ୍ତି ଓଡ଼ିଆ ସିନେ ଜଗତର, ସିରିଏଲ ଜଗତର ଏମିତି ଜଣେ ଅଭିନେତ୍ରୀ, ଯାହାଙ୍କ ଅଭିନୟ ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିଛି, ପ୍ରତିଟି ଓଡ଼ିଆଙ୍କ ମନରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଘର ସୃଷ୍ଟି କରିପାରିଛନ୍ତି। ଦେଖିବା ପାଇଁ ସେ ଯେତେ ସୁନ୍ଦର, ତାଙ୍କ ବ୍ୟବହାର ଚାଲିଚଳନ ସବୁ ସୁନ୍ଦର। ଆଉ ଆଜି ଏ ମଞ୍ଚରେ ସେ ଟିକେ ଚାର ଚାନ୍ଦ ଲଗାଉଛନ୍ତି ତାଙ୍କ ସୁନ୍ଦରତାର ସହିତ। ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ କାଜଲ ମ୍ୟାମ୍। ମ୍ୟାମ୍ ସ୍ୱାଗତ ଆମ ମଞ୍ଚକୁ, ନମସ୍କାର। ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆଉ ଜଣେ ସମୀକ୍ଷକ, ଯାହାଙ୍କର ସମୀକ୍ଷା କରିବାର ଶୈଳୀ ଟିକେ ନିଆରା। ଓଡ଼ିଶାର ସବୁଠୁ ପୁରାତନ ସାହିତ୍ୟ ମାନେ ଆମ ପାଲା ସାହିତ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସେ ସୃଷ୍ଟି କରିପାରିଛନ୍ତି। ଆଉ ସେଇ ସ୍ୱତନ୍ତ୍ର ପରିଚୟକୁ ପ୍ରତିଟି ଘରେ ଘରେ ପହଞ୍ଚାଇବାର ପ୍ରୟାସ ନେଇଛନ୍ତି ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଏ ମଞ୍ଚକୁ। ଇନ୍ଦ୍ରଜିତଙ୍କ ମୃତ୍ୟୁ ପରେ ରାବଣଙ୍କୁ ଯୁଦ୍ଧ ପାଇଁ ସହାୟତାର ଆବଶ୍ୟକତା ଥିଲା, ଆଉ ସହାୟତା ପାଇଁ ସେ ପାତାଳପୁରର ମହିରାବଣଙ୍କୁ ଡକାଇଥିଲେ। ଆଉ ତାପରେ କ'ଣ ହୋଇଥିଲା?
ଏତେ ଦିନ ପରେ ମୋର ମନସ୍କାମନା ହେଇଛି ପୂରଣ। ଦିଗ୍ବିଜୟୀ ଦୈତ୍ୟାଧିପତି ରାବଣର ପୁତ୍ର ମହିରାବଣ ମୁଁ। ସେ କପଟି ବନବାସୀ ନିଜକୁ ଈଶ୍ୱର ଆଖ୍ୟା ଦେଇ ସମୁଦ୍ରରେ ସେତୁ ବନ୍ଧ ବାନ୍ଧି ନିଜ ବାନର ସେନାକୁ ନେଇ ସୁବର୍ଣ୍ଣ ଲଙ୍କା ଉପରେ କଲା ଆକ୍ରମଣ। ଏତେ ଆସ୍ପର୍ଦ୍ଧା ତାହାର, ନ କ୍ଷମିବି ତାକୁ। ତାକୁ ଆଜି ମୁଁ ଛାଡ଼ିବି ନାହିଁ, ତାକୁ ଆଉ ତା ଅନୁଜ ଲକ୍ଷ୍ମଣଙ୍କୁ। ମୋ ପିତା ଦଶାନନଙ୍କ ମହାଶତ୍ରୁ ରାମ ଲକ୍ଷ୍ମଣଙ୍କର ମସ୍ତକ ଛେଦନ କରି ମୋ ଇଷ୍ଟ ଦେବୀ ମହାକାଳୀଙ୍କ ପାଖରେ ଦେବୀ ବଳି, ଦେବୀ ବଳି। ଦୋହଲି ଯାଉ ଏ ଧରା, ଖସି ପଡୁ ଏ ଆକାଶ, ତର ସାହିତ ହଉ ଏ ସାଗର। ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି କେହି ରକ୍ଷା କରିପାରିବେ ନାହିଁ ରାମ ଲକ୍ଷ୍ମଣଙ୍କୁ। ସୂର୍ଯ୍ୟବଂଶର ଉଜ୍ଜଳ ନକ୍ଷତ୍ର କାଲିର ସୂର୍ଯ୍ୟୋଦୟ ପାରିବେ ନାହିଁ ଦେଖି। ଏଇ ଶୁଭ ମୁହୂର୍ତ୍ତରେ ମୋ ଇଷ୍ଟ ଦେବୀଙ୍କୁ ଖୁସି କରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ବଦ୍ଧ କରିବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଞ୍ଜନୀ ସୁତ ଥାଉ ଥାଉ ତୁ କିଛି କରିପାରିବୁନି ମହିରାବଣ।
କିଏ କିଏ ତୁ ବାନର?
ହସ ଲାଗେ ତବ କଥା ଶୁଣି, ଯାର ଦୂତେ ପାରୁନାହୁଁ ଜାଣି, ତାର ପ୍ରଭୁଙ୍କୁ ପାରିବୁ କି ଦେଇ ବଳି? ସେ ପୁଣି ମା ମହାକାଳୀଙ୍କ ପାଖରେ। ସେ ସ୍ୱୟଂ ନାରାୟଣ, ତେଣୁ ସେ ନାରାୟଣଙ୍କ ଇଷ୍ଟ। ତୋର ପିତା ଲଙ୍କେଶ୍ୱର ଯେଉଁଦିନ ମାତା ସୀତାଙ୍କୁ ପୁଷ୍ପକ ଯାନରେ ବସାଇ ଲଙ୍କାପୁରକୁ ନେଇ ଆସିଲା, ସେଇଦିନ ଠାରୁ ଲଙ୍କାର ଆକାଶରେ ବିପଦର କଳା ମେଘ ଛାଇଗଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ଚାହିଁଥିଲେ ଗୋଟିଏ ମୁହୂର୍ତ୍ତରେ ତୋ ପିତା ଲଙ୍କେଶ୍ୱରକୁ ବଦ୍ଧ କରି ମାତା ସୀତାଙ୍କୁ ନେଇ ଯାଇପାରିଥାନ୍ତେ, କିନ୍ତୁ ତୁମ ସମସ୍ତ ଆସୁରିକ କୂଳର ଧ୍ୱଂସ ପାଇଁ ପ୍ରଭୁଙ୍କର ଏ ଧରାବତରଣ।
ଧରାବତରଣ? ତୋ ପ୍ରଭୁଙ୍କର ଏ ଧରାପୃଷ୍ଠରେ ଆଜି ଅନ୍ତିମ ଦିନ। ଛାଡ଼ ମୋ ରାସ୍ତା। ରାମ ଲକ୍ଷ୍ମଣଙ୍କୁ ବଦ୍ଧ କରି ତାଙ୍କ ମସ୍ତକ ଛେଦନ କରି ମୋ ଇଷ୍ଟ ଦେବୀ ମହାକାଳୀଙ୍କୁ ରକ୍ତାଭିଷେକ କରିବି।
ମୂର୍ଖ ଅଜ୍ଞାନୀ ରାକ୍ଷସ, ତା ପୂର୍ବରୁ ତତେ ମୋ ସହ କରିବାକୁ ହେବ ରଣ।
ଛାଡ଼ ବାନର, ଏଇ ମହିରାବଣ ସାଙ୍ଗରେ ଯୁଦ୍ଧ? ତେବେ ହେଇଯାଉ ପ୍ରସ୍ତୁତ। ପ୍ରଥମେ ମୋର ଏ ଖଡ୍ଗର ରକ୍ତ ପିପାସା ମେଣ୍ଟାଇବି ତୋର ବଦ୍ଧ କରି, ତାପରେ ରାମ ଲକ୍ଷ୍ମଣଙ୍କୁ ବଦ୍ଧ କରି ମୋ ମାଙ୍କର କରିବି ରକ୍ତାଭିଷେକ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାଏ, ମାୟାର ଆବଦ୍ଧ କରିଥିବା ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପାତାଳପୁରରୁ ଉଦ୍ଧାର କରି ଆକାଶ ମାର୍ଗରେ ଯାଇ ପହଞ୍ଚିବାକୁ ହେବ। ଜୟ ଶ୍ରୀରାମ।
ବାପରେ, କି ଅଭିନୟ, କି ଫାଇଟିଂ ଚାଲିଥିଲା, ପୁରା ଜୋରଦାରରେ ଚାଲିଥିଲା। ଠିକ୍ ଅଛନ୍ତି ଜଣ ଯାକ? ବହୁତ ଭଲ ଅଭିନୟ ଥିଲା, ମୋତେ ତ ଖୁବ୍ ଭଲ ଲାଗିଲା, ମୁଁ ପୁରା ଏନ୍ଜୟ କରୁଥିଲି। ଆମ ଦର୍ଶକମାନଙ୍କୁ ବି ଭଲ ଲାଗିବ। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ?
ବଢ଼ିଆ ପ୍ରସଙ୍ଗ, ଅଭିନୟରେ ଆପଣ ଉଭୟ ଚମତ୍କାର ଥିଲେ ଆଉ ବଳିଷ୍ଠ ଥିଲେ। ଲାଗୁଥିଲା ଅଭିନୟରେ ଚମକ ଅଛି ଆଉ ଆମ ସମସ୍ତେ ଚମକିଲା ଭଳି ଗୋଟିଏ ସୁନ୍ଦର ସାମର୍ଥ୍ୟ ମଧ୍ୟ ଅଛି। ଘଟଣା କିଛି ଏମିତି ଯେ ମହିରାବଣ ଆଉ ଅହିରାବଣ ଏ ଦୁଇଟି ଚରିତ୍ର ବିଷୟରେ ସର୍ବଭାରତୀୟ ରାମାୟଣରେ, ବାଲ୍ମୀକି ରାମାୟଣରେ ବର୍ଣ୍ଣନା ନାହିଁ। ବଙ୍ଗଳା ରାମାୟଣ ଯାହା କୃତିବାସ ଓଝାଙ୍କର ରାମାୟଣ, ସେଥିରେ ବର୍ଣ୍ଣନା ଅଛି ଏବଂ ସରଳା ଦାସଙ୍କର ଯେଉଁ ବିଲଙ୍କା ରାମାୟଣ, ସେଥିରେ ମଧ୍ୟ ବର୍ଣ୍ଣନା ଅଛି। କିନ୍ତୁ ଦାଣ୍ଡିବୃତ୍ତରେ ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିବା ସମ୍ପୂର୍ଣ୍ଣ ରାମାୟଣରେ ମହିରାବଣ ବା ଅହିରାବଣଙ୍କ ବିଷୟରେ କୌଣସି ବର୍ଣ୍ଣନା ନାହିଁ। ବଙ୍ଗଳା ସାହିତ୍ୟ କହେ ଯେ ରାବଣଙ୍କର ଭାଇ ହେଉଛି ମହିରାବଣ, କିନ୍ତୁ ଓଡ଼ିଆ ଆଦିକବିଙ୍କ ସାହିତ୍ୟ କହେ ରାବଣର ପୁଅ ହେଉଛି ମହିରାବଣ। ଆଦିକବିଙ୍କ କାହାଣୀ ବଡ଼ ଚମତ୍କାର। କ'ଣ କାହାଣୀ ନା, ଯେତେବେଳେ ଇନ୍ଦ୍ରଜିତ ମରିଯାଉଛି, ରାବଣ ନିଃସ୍ୱ ହୋଇଯାଉଛି, ମୋ ପାଖରେ କେହି ନାହାନ୍ତି ଲଢ଼ିବା ପାଇଁ, କାହାକୁ ନେଇ ଲଢ଼ିବି? ସେ ମନ ପକାଉଛି ତା ପୁତ୍ର ମହିରାବଣଙ୍କୁ ଏବଂ ମହିରାବଣ ଆସି ସଂକଳ୍ପ କରୁଛି, ତମେ ଚିନ୍ତା କରନି ଭାଇ, ରାତି ପାହିବା ପୂର୍ବରୁ ଇଏ ଦି ଭାଇଙ୍କି ମୁଁ ବଳି ଦେବି, ରାମ ଆଉ ରାବଣଙ୍କୁ।
ଏବଂ ମହିରାବଣ ବିଭୀଷଣ ବେଶ ଧାରଣ କରୁଛି। ବିଭୀଷଣ ବେଶ ଧାରଣ କରି ରାମ ଲକ୍ଷ୍ମଣଙ୍କୁ କହୁଛି, ଆସନ୍ତୁ ଗୋଟେ ଜାଗାକୁ ଯିବା, ଗୋଟେ ଦେବୀଙ୍କି ଦର୍ଶନ କରିବା କହିକି ପାତାଳ ପୁରୀକି ନେଇକି ପଳାଉଛି। ଏବଂ ଏମିତିକା ଏକ ପୁରୀ ପାତାଳ ପୁରୀ, ଯେଉଁଠି କୌଣସି ପଥ ନାହିଁ ଗୋଟେ ମଣିଷ ପଶିବା ପାଇଁ, ଗୋଟାଏ କ୍ଷୁଦ୍ର ଗର୍ତ୍ତରେ ହନୁମାନ ମାଛି ବେଶ ହେଇକି ତା ଭିତରେ ପଶୁଛନ୍ତି ଏବଂ ସେଠି ମହିରାବଣଙ୍କୁ ହତ୍ୟା କରିଛନ୍ତି। ଏବଂ ବିଲଙ୍କା ରାମାୟଣରେ ନାଭିଦତ୍ୟର ବର୍ଣ୍ଣନା ମଧ୍ୟ ଅଛି। ମହିରାବଣ ତା ପୂର୍ବରୁ ତା ପୁତ୍ର ନାଭିଦତ୍ୟଙ୍କୁ ଡାକୁଛି ଏବଂ ନାଭିଦତ୍ୟ ବାହାରେ ଜଗିଲା ବେଳେ ହନୁମାନ ପ୍ରଥମେ ନାଭିଦତ୍ୟଙ୍କୁ ମାରୁଛନ୍ତି, ତାପରେ ଭିତରକୁ ଆସି ମହିରାବଣକୁ ମାରି ରାମ ଲକ୍ଷ୍ମଣଙ୍କୁ ବଳିରୁ ମୁକ୍ତ କରୁଛନ୍ତି। ଭାରି ଭଲ କଥା ହେଲା କ'ଣ କି, ରାମାୟଣରେ ଏମିତି ଆଉ କିଛି ପ୍ରସଙ୍ଗ ଅଛି ଯାହା ଆମେମାନେ ଜାଣିନେ। ଆପଣମାନେ ଏମିତିକା ସ୍କ୍ରିପ୍ଟ ଆଣି, ଏମିତିକା କଥା ଆଣି ଲୋକଙ୍କ ପାଇଁ ଅନେକ କଥା ଜଣେଇ ଦେଉଛନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। କାଜଲ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କୁ? ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଦେଲେ, ଝାଳନାଳ ହେଇକି ଛିଡ଼ା ହେଇଛନ୍ତି ଆପଣଙ୍କ ଫିଡ଼ବ୍ୟାକ୍ ପାଇଁ, କ'ଣ କହିବେ?
ମୁଁ ତ ବିଶେଷ କିଛି କହିପାରିବିନି, କାରଣ ଭାଇନା ଗୁଡ଼ାଏ କଥା କହିସାରିଲେଣି। ଇଭେନ୍ ସେଇ କନଫ୍ୟୁଜନ୍ ମୋ ପାଖରେ ବି ଥିଲା ଟିକେ, what ever, କିନ୍ତୁ ସେଇଟା କ୍ଲିଅର୍ ହେଇଗଲା, ଆଜି କ୍ଲିଅର୍ ହେଇଗଲା, ମୁଁ ଏଇ ବିଷୟରେ ଜାଣିଗଲି। କିନ୍ତୁ ଅଭିନୟ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣମାନେ ବହୁତ ବଢ଼ିଆ କରିଛନ୍ତି ଅଭିନୟ, ବହୁତ ଭଲ ଏନର୍ଜି ଫୁଲ୍ ଥିଲା, 100% ଏନର୍ଜି ଥିଲା ଆପଣଙ୍କର। ଜେସ୍ଚର୍, ଆପଣ ପୁରା ଷ୍ଟେଜ୍କୁ ବି କଭର୍ କରିବାକୁ ଚେଷ୍ଟା କରିଛନ୍ତି, ବହୁତ ଭଲ ଲାଗିଲା ସେଇଟା। ଆଣ୍ଡ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ନାଟକ ଯାହା ଥିଲା ସେଇଟାକୁ ନେଇକି ଆପଣମାନେ ପ୍ଲେ କରିଛନ୍ତି, ବହୁତ ଭଲ ଲାଗିଲା। ଆଣ୍ଡ ଆଗକୁ ବି ମୁଁ ଦେଖୁଛି ଆପଣମାନେ ଆଉ କ'ଣ ଭଲ ନେଇକି ଆସିପାରୁଛନ୍ତି ଆମ ପାଇଁ, and looking forward for that. Thank you so much, keep it up.
ଦର୍ଶକ ବନ୍ଧୁ, ଏ ମଞ୍ଚ ମାଧ୍ୟମରେ ଆପଣମାନେ ପୁରାଣ ପୋଥିକ ତ ଆପଣମାନେ ଜାଣିପାରିବେ, ଆପଣ ତାକୁ ଜାଣିଛନ୍ତି ବି, କିନ୍ତୁ ଆମର ମଞ୍ଚର ସବୁବେଳେ ପ୍ରୟାସ ରହିବ କି ଆପଣମାନଙ୍କୁ ପୁରାଣର ସେ ଗୂଢ଼ ତତ୍ତ୍ୱ ତକ ପହଞ୍ଚାଇବାର। ଆମେ ସେ ପ୍ରୟାସରେ ଆଗକୁ ବି ମଧ୍ୟ ବଢ଼ିବୁ। ଆପଣମାନଙ୍କୁ ଏ ନାଟିକା ଖୁବ୍ ସୁନ୍ଦର ଲାଗିଥିବ। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମହିରାବଣ ପ୍ରସଙ୍ଗ ରାମାୟଣର ଭିନ୍ନ ଏକ ମୋଡ଼ ନିଏ। ଯେତେବେଳେ ଭଗବାନ ରାମ ଏବଂ ଲକ୍ଷ୍ମଣଙ୍କୁ ପାତାଳପୁରକୁ ନେଇଗଲେ ମହିରାବଣ, ଯେଉଁଠି ପରମବ୍ରହ୍ମ ନାରାୟଣ ଚାଲିଗଲେ ଆଉ ରଖିବ କିଏ? କବିବର ରାଧାନାଥ ରାୟ ସୁନ୍ଦର ପଦଟିଏ କହିଛନ୍ତି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ଇଏ ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ହେଳେ ପକାନ୍ତି ପାଶୋରି। ମହାବୀର ହନୁମାନ ଯାଉଛନ୍ତି, ମନେ ମନେ ମହିରାବଣ ଭାବୁଛନ୍ତି ଯୋଉଠି ତାଙ୍କ ଭଗବାନ ଆସିକି ବନ୍ଦୀ ହେଲେଣି, ତାମାନେ ଇଏ ବଳି ପଡ଼ିବେ ପଡ଼ିବେ ପଡ଼ିବେ। ହନୁମାନ ଯେତେବେଳେ ଗଲେ ସେତେବେଳେ ସାକ୍ଷାତ ହେଲେ ହନୁମାନଙ୍କର ନିଜ ପୁଅଙ୍କ ସହିତ। ଇଏ ଭିନ୍ନ ଏକ ମୋଡ଼। ଏକଥା ପୁରାଣ କହେ ଯେ ଯେତେବେଳେ ହନୁମାନ ସପ୍ତ ସମୁଦ୍ର ପାର ହୋଇ ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ି ଯାଉଥିଲେ, ତାଙ୍କ ବ୍ରହ୍ମବିନ୍ଦୁ ପତନ ହେଲା, ତାକୁ ଗୋଟେ ମଗର ମାଛ ଗିଳିଲା। ଏଇଠୁ ଜନ୍ମ ନେଇଛି ମକର ଧ୍ୱଜ। ଆଶ୍ଚର୍ଯ୍ୟର କଥା, ମକର ଧ୍ୱଜଙ୍କ ସହିତ ହନୁମାନଙ୍କର ଲଢ଼େଇ ହେଲା ଏବଂ ପିତା ପୁତ୍ରଙ୍କର ପରିଚୟ ମଧ୍ୟ ହେଲା। ଏବଂ ସେଇ ମକର ଧ୍ୱଜ ମହିରାବଣପୁରକୁ ଯିବା ପାଇଁ ଭିନ୍ନ ଏକ ପଥ ପ୍ରଦର୍ଶନ କଲା, ନହେଲେ ହୁଏତ ହନୁମାନ ପାରିନଥାନ୍ତେ। ସେଇ ମକର ଧ୍ୱଜ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ନିକଟରେ ଯେଉଁଠି ଦୀପ ପ୍ରଦାନ କରାଯାଉଛି ଏକାଦଶୀରେ, ସେ ମକର ଧ୍ୱଜ ମଧ୍ୟ ବର୍ତ୍ତମାନ ସେଇଠି ସ୍ଥାନିତ ହୋଇଛନ୍ତି। ମୋର କହିବାର କଥା, ସେ ପାତାଳପୁରରେ ପରମ ବ୍ରହ୍ମ ରାମଙ୍କ ପ୍ରତି ମଧ୍ୟ ଜଣେ ନାରୀ ଆସକ୍ତି ଭାବ ପ୍ରଦର୍ଶନ କରିଛି। ସେ ନାରୀଟିର ନାମ ହେଉଛି ଚନ୍ଦ୍ରକାନ୍ତି। ପ୍ରଭୁ ରାମଙ୍କୁ ଦେଖି ବରଣ କରିବା ପାଇଁ ଆଗ୍ରହୀ ହେଇଛି। ଭଗବାନ ରାମ ମଧ୍ୟ ତାକୁ ମନା କରିଛନ୍ତି, ଏ ଜନ୍ମରେ ହେଇପାରିବନି। କାହିଁକି? ବିଦଗଧ ଶ୍ରୀରାମଚନ୍ଦ୍ର
କହେ, ବିଦଗଧ ଶ୍ରୀରାମଚନ୍ଦ୍ର କହେ,
ଏ ବନ୍ଧୁ ଜୀବନ ଥିବାର
ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ବିଳାସିନୀ
ନ କରିବି ଆନକୁ, ବିଳାସିନୀ ନ କରିବି ଆନକୁ,
ବୋଲି ଛୁଇଁ
ଦୀପ ହୁତାସନକୁ, ବୋଲି ଛୁଇଁ ଦୀପ।
ସନକୁ।
ମୁଁ ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ଭଗବାନ ରାମ ବାସର ଘରେ ଦୀପ ଛୁଇଁ ମା ସୀତାଙ୍କ ଆଗରେ ଶପଥ କରିଥିଲେ, ବିଳାସିନୀ ନ କରିବି ଆନକୁ। ଏଇଠି ଓଡ଼ିଆ ସାହିତ୍ୟରେ ବିଳାସିନୀ ଗୋଟେ ଶବ୍ଦ। ପ୍ରଥମେ ପୁରୁଷ ଯେଉଁ ନାରୀକି ବରଣ କରେ ସେଇ ଏକମାତ୍ର ପତ୍ନୀ ବା ସ୍ତ୍ରୀ। ଦ୍ୱିତୀୟରେ ଯେତେ ନାରୀ ବରଣ କରେ ତାଙ୍କୁ ବିଳାସିନୀ ବୋଲି କୁହାଯାଏ। ତେଣୁ ଭଗବାନ ରାମ ଶପଥ କରିଛନ୍ତି ବିଳାସିନୀ ନ କରିବେ ଆନକୁ, ୟା ଜନ୍ମରେ ହେଇପାରିବନି, ଆର ଜନ୍ମକୁ ହେବ। ଏବଂ ମହିରାବଣ ପାଇଁ ମକର ଧ୍ୱଜ ଆବିଷ୍କୃତ ହେଲେ ଏବଂ ଚନ୍ଦ୍ରକାନ୍ତି ମଧ୍ୟ ଆବିଷ୍କୃତ ହେଲେ। ଯାହା ମହିରାବଣ ଭାବୁଥିଲା ବିଚାରା, ରାମଙ୍କୁ ଆଣି ସାରିଲିଣି ମାନେ କାମ ଶେଷ, ରାମ ଆସିଲେ ମାନେ କାମ ଶେଷ। ହେଲେ ହନୁମାନ ମହାପ୍ରଭୁ ପୁଣି ଥରେ ପ୍ରଭୁ ରାମଙ୍କୁ ଉଦ୍ଧାର କରି ଆଣୁଛନ୍ତି। ହେଉଛି ଭକ୍ତ ଭଗବାନର ଏକ ଚରମ ନିଦର୍ଶନର ଉଦାହରଣ। ଜୟ ଶ୍ରୀରାମ।
ପ୍ରଭୁ ଜଗନ୍ନାଥଙ୍କର ଲକ୍ଷ୍ମୀ ଛଡ଼ା ହେବା କଥା ତ ସମସ୍ତେ ଜାଣିଛନ୍ତି। ଆଉ ମା ଲକ୍ଷ୍ମୀ ପ୍ରଭୁଙ୍କୁ ଛାଡ଼ି ସାରିଲା ପରେ ପ୍ରଭୁ ବହୁତ ହନ୍ତସନ୍ତ ବି ହେଇଛନ୍ତି, ବହୁତ ହଇରାଣରେ ବି ପଡ଼ିଛନ୍ତି। ତାପରେ କ'ଣ ହେଲା? ପ୍ରଭୁ କ'ଣ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ପୁଣି ଥରେ ଶ୍ରୀମନ୍ଦିରକୁ ନେଇ ଆସିପାରିଲେ?
ଭାଇ, ଏଣିକି ଆସ।
କଣ ପାଇଁ?
ମୁଁ ଫୁଙ୍କି ଦିଏ।
ହଁ, ତୁ ପାରିବୁ ନାହିଁ। ଆରେ ପିଲା ଲୋକଟା ତୁ, ଏ କାଠ ଗୁଡାକ ପରା ଓଦା ଅଛି।
ଭାଇ, କାଠ ଗୁଡ଼ିକ ଓଦା ନାହିଁ, ଆମକୁ ହିଁ ଲଗେଇ ଆସେନି ପା।
ଯାହା କହିଲୁ କହ୍ନେଇ, ଏସବୁ ହଉଛି ମାଇପିଙ୍କ ପାଇଟି। ହଁ।
ହେଇଟି ଗୋସେଇଁ, ରୋଷେଇ ବାସ ସରିଲାଟି?
ହଁ, ଆଉ ରୋଷେଇ ସରୁଛି କେତେବେଳେ? ଇଏ ଚୁଲି ତ ଲାଗିବାକୁ ନା ଧରୁନି, କାଳେ ରୋଷେଇ ସରୁଛି।
ସତ ଏକା, ଏ ଅଧୁଆ ମୁହାଙ୍କ ହାତରେ ଚୁଲି ଲାଗେ ନାହିଁ। ହୟ ଗୋସେଇଁ, ତମେ କଣ ସକାଳୁ ମୁହଁ ଧୋଇ ନାହଁ?
ନା ନା, କଣ କହିଲ ତମେ? ମୁଁ ମୁହଁ ଧୋଇନି। କଣ କହିଲ ତମେ?
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ ଆସ। ଆରେ ଏସବୁ ହେଲା ମାଇପଙ୍କ କାମ, ଏ ମିଣିପକୁ ଏସବୁ ସୁଆଏନି।
ସାନ ଗୋସେଇଁ, ତମେ ଟିକେ ଫୁଙ୍କି ଦଉନ, ତମର ପରା ବଇଁଶୀ ଫୁଙ୍କାରେ ଅଭ୍ୟାସ ଅଛି।
ଏ ତମେ ଟିକେ ସାହାଯ୍ୟ କରିଦିଅନ୍ତେନି, ଭାରି ଧର୍ମ ହୁଅନ୍ତା।
ମୋ କଥା ମାନ ଗୋସେଇଁ, ଇଏ ସବୁ ରୋଷେଇ କାମ ମିଣିପଙ୍କୁ ଭାରି ଅଡୁଆ।
ହଁ, ଯାହା କହିଲ ତମେ।
ହେ ବଡ ଗୋସେଇଙ୍କ ଆଖି ଯୋଡ଼ାକ ଧୂଆଁରେ ନାଲି ଟହ ଟହ ଦିଶିଲାଣି।
ହଁ,
ହେଇଟି ଗୋସେଇଁ, ଏ ସିଧା ସରଞ୍ଜାମ ଗୁଡ଼ିକ ତମ ଘରକୁ ନେଇଯାଅ, ସେଠି କେହି ରାନ୍ଧିଦେବେ।
ଘରକୁ?
ଘର ନାହିଁ ପରା, କହୁନୁ।
ଘର ନାହିଁ।
ଆଚ୍ଛା ହଉ, ଘରଣୀ ତ ଥିବେ?
ଘରଣୀ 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 ତାହା ବି ନାହିଁ।
ଓହୋ, ଏକେ ଅଘରା, ତହିଁରେ ପୁଣି ମାଇପ ଛଡ଼ା। ତମ ମୁହଁ ଚାହିଁଲେ ଜମା ଯଶ ନାହିଁ।
ଏ ତମେ ଆଉ ସେ ଗଞ୍ଜଣା ଗୁଡାକ ଦିଅନି, ତମେ ଯାହା କରୁଛ କର। ଗଲ ତମ ରାଣୀ ମାଙ୍କୁ କହିବ କଣ କଣ ଦେବେ। ଭୋକରେ ପେଟ ଆଉଟ ପାଉଟ ହେଲାଣି। ତମ ସିଧା ସରଞ୍ଜାମ ଏଇଠି ରହିଲା। ହଁ,
ହଁ, କି କଥା ମ, ଚଣ୍ଡାଳୁଣୀ ହାତଟାରୁ ଖାଇବ?
ଛାଡ଼ ସେ କଥା, ଯିବଟି ଭୋକରେ ପେଟ ଜଳିଲାଣି।
ହଁ, ନିଆଁ ଲାଗିଲେ ସିନା ପେଟଟା ଜଳେ, ତମର ଖାଲିଟାରେ ଜଳୁଛି ଗୋସେଇଁ।
ଆଗେ ମୁଠାଏ ଦେଇଦିଅ, ତାପରେ ଯାହା କହିବ ତେଣିକି।
ହଁ ହଁ ହଁ,
ଏତକ ଆଗରୁ କହିଥିଲେ ତ ତୁଚ୍ଛାଟାକୁ ବସ ଗଡେଇ ଏତେ ଦହଗଞ୍ଜ ହେଲା। ଆଚ୍ଛା ହଉ, ବସ।
ଭାଇ ବସ, ଭୋକ ଜୋରେ।
ବସ ବସ।
ଓହୋ। ହଁ, ପ୍ରଥମେ ଜଳପାନ ନା ଅନ୍ନ ବ୍ୟଞ୍ଜନ?
ଏତେ ବେଳଟାରେ ଜଳପାନ କଣ ହବ? ରାଣୀମା ନିଜେ ରୋଷେଇ କରିଛନ୍ତି ପରା। ହଉ, ମୁଁ ଅମଣିଆ ଘେନି ଆସେ।
ଯାହା ଆଉ ସହି ହବନି।
ହଁ, ହୁଁ,
ଇଏ ଚାହିଁଛୁ କଣ କହ୍ନେଇ? ଅକାଳରେ ପଡ଼ିଲେ ନିୟମ ନାସ୍ତି।
ହୁଁ, ଖା ମୋର
ହଁ।
ଆହା, ଏତେ ରକମର କେତେବେଳେ କଲେ ମ? ଯାହା କୁହ, ଭାରି ସୁଆଦ ହେଇଛି।
ହଁ, ଭୋକ ବେଳରେ ସବୁ ସୁଆଦ ଲାଗେ ତୁଣ୍ଡକୁ।
ଇଏ ବୁଝିଲୁ କହ୍ନେଇ, ଇଏ ଆମ କମଳାଙ୍କ ହାତ ରନ୍ଧା ପରି ଲାଗୁଛି।
ହଁ, ମତେ ବି ସେଇଆ ଲାଗୁଛି।
ହଁ, ଇଏ ବଡ ଗୋସେଇ, ଟିକେ ସହି ସମ୍ଭାଳି ମଣ ହିଁ କର, ଶୁଖିଲା ତଣ୍ଟିରେ ଲାଗିବଟି। ଆଚ୍ଛା, ଆଉ କଣ ଆଣିବି?
ନାଇଁ ନାଇଁ, ଯଥେଷ୍ଟ ହେଲାଣି।
ଠିକ ଅଛି, ତେବେ ହେଇ ନିଅ ପୋଡ଼ ପିଠା।
ପୋଡ଼ ପିଠା।
ଭୋଜନ ଶେଷରେ ଭଲ ଲାଗେ ପରା।
ଭୋଜନ ଶେଷରେ ପୋଡ଼ ପିଠା ମତେ ଭଲ ଲାଗେ ବୋଲି ତମେ କାହୁଁ ଜାଣିଲ?
ରାଣୀ ମା ଯେ ସବୁ ଜାଣନ୍ତି।
ଯାହା କହ କହ୍ନେଇ, ଇଏ ନିଶ୍ଚୟ ଆମ କମଳା।
ମତେ ବି ସେଇଆ ଲାଗୁଛି ଭାଇ।
ତାହେଲେ ଡେରି କାହିଁକି? ଯାଅ କହ୍ନେଇ, କମଳାଙ୍କ ହାତ ଧରି କ୍ଷମା ମାଗିନିଅ।
ହୁଁ,
ଘରର ଲକ୍ଷ୍ମୀ ଘରକୁ ଚାଲନ୍ତୁ।
ଠିକ ଅଛି ଭାଇ।
କହ୍ନେଇ।
ହଁ। ଜାତି ତ ମାରିଲ, ଏବେ ଲୁଚିକି ଆଉ କି ଲାଭ? ଆସ।
ହେଲା।
କଣ ଜଣାଗଲା?
ତୁମର କରାମତି ଆଉ ମାଇପ ମାନଙ୍କର ବାହାଦୁରୀ।
ମାଇପମାନଙ୍କର କରାମତି କଣ? ଏକରେ ତ ମାଇପି ଜାତି, ସେଥିରେ ପୁଣି ଚଣ୍ଡାଳୁଣୀ।
ଏତେ ସରକି ନାକୁଆ କାନୁଆ କରି ତଥାପି ମାନ ଅଭିମାନ ମେଣ୍ଟିଲା ନାହିଁ। ଏବେ ଦେଉଳକୁ ବିଜେ କରିବା ପାଇଁ ଶ୍ରୀମୁଖେ ଆଜ୍ଞା ହେଉ।
କେଉଁଠିକି ଯିବି? ଦେଉଳକୁ? ଦେଉଳ ମାରା ହେଇଯିବନି?
ପାଶୋରି ପକାଉ ସେ କଥା।
ପାଶୋରିବା କଥା ଛାଡ଼, ତୁମେ ଯେ ଆଜି ଚଣ୍ଡାଳୁଣୀ ଘରେ ଖାଇଛ ତାହାର ଆଗ ପଶ୍ଚାତାପ କର। ତୁମେ ସିନା ବେହିଆ, ମୋ ମୁହଁରେ କ'ଣ ଲାଜ ସରମ ନାହିଁ?
ଆମେ ବେହିଆ, ଆମେ ଅଲଜ୍ୟା, ଆମେ ସବୁ ହେଲେ ମାତ୍ରକେ ହାଜିରେ ଚୋରକୁ ଆଉ ଏ ମୁଣ୍ଡ କଟା ଶାସ୍ତି କାହିଁକି? ନାକ ତ ଘଷାଇଲ, ଏବେ ଆଉ କଣ ବାକି ରହିଗଲା?
ହେଇଟି ଗୋସେଇ, ବାକି ଅଛି ଗୋଡ଼ ଧରା।
ସେଟା ବି କରିବା ପାଇଁ ରାଜି।
ଛି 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 ଛି, କ'ଣ କରୁଛ ତମେ? ତୁଳସୀ, ତୋର ଇଏ କି ଅକଲ? ଶୁଣୁ, ବଡ଼ ଠାକୁର କହିଛନ୍ତି ଯେତେବେଳେ ତାଙ୍କ ଆଜ୍ଞା ମୁଁ ଅମାନ୍ୟ କରିପାରିବି ନାହିଁ। ଦେଉଳକୁ ଯିବି। ଏକା ତମ ସାଙ୍ଗରେ ଗୋଟେ କଥା ଅଛି।
ହଁ, କୁହ।
ଏହିକି ଯେ ଆଜିଠାରୁ ଦେଉଳରେ ଜାତି ଭେଦ କିଛି ରହିବ ନାହିଁ। ଅକ୍ଷମ ଲୋକମାନେ ପ୍ରତିବନ୍ଧକ ବିନା ଦେଉଳରେ ଦର୍ଶନ କରିପାରିବେ ଏବଂ ମନ୍ଦିରରେ ସ୍ତ୍ରୀ ଓ ପୁରୁଷ ଉଭୟଙ୍କର ସମାନ ଅଧିକାର ରହିବ।
ହଉ, ତମ କଥା ରହିବ, ଏବେ ଚାଲ।
ତ୍ରିବାର ସତ୍ୟ କର।
ମୁଁ ସତ୍ୟ କରୁଛି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଆଜିଠୁ ଦେଉଳରେ ଏହି ନିୟମ ପାଳନ ହବ।
ଶୁଣ ତୁଳସୀ, ସମସ୍ତଙ୍କୁ ଯାଇ କହିଦେ ସମସ୍ତେ ସଜବାଜ ହୋଇ ମନ୍ଦିର ଅଭିମୁଖେ ବାହାରି ଯିବେ।
ଜୟ ମା ଲକ୍ଷ୍ମୀ ଠାକୁରାଣୀଙ୍କର।
ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ସେ ସମସ୍ତ ଯେ ହଇଲେ।
ଚମତ୍କାର ଅଭିନୟ, ବହୁତ ସୁନ୍ଦର। ଆପଣ ଚାରିଜଣ ଯାକ ଏତେ ସୁନ୍ଦର କଲେ, ମୋତେ ତ ଖୁବ୍ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ନାଟିକାରୁ ବହୁତ କିଛି ଶିଖିଥିବେ ନିଶ୍ଚିତ ରୂପରେ, କିନ୍ତୁ ଏଇ କଥା ବି ଶିଖିଥିବେ, ଯେତେବେଳେ ପତ୍ନୀ ରାଗି ଯାଆନ୍ତି ତ ପତିମାନଙ୍କ ଅବସ୍ଥା ଏଇଭଳିଆ ହିଁ ହେଇଯାଏ। ନାଟିକା ବିଷୟରେ ତ ବେଶୀ କିଛି କହିବିନି, ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ ଯିବି। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ଆଗ କହିବି, ଏଣ୍ଟାୟାର କଣ୍ଟେଣ୍ଟର ସବୁଠୁ ପାୱାରଫୁଲ୍ ପାର୍ଟ ହେଉଛି ସ୍କ୍ରିପ୍ଟ। ଏତେ ଓଡ଼ିଆ ଫୋକ୍, ଏତେ ଗ୍ରାମୀଣ ଭାଷାର ବ୍ୟବହାର କରାଯାଇଛି, ଲାଗୁନି ଇଏ ଜଗନ୍ନାଥ, ଇଏ ବଳଭଦ୍ର, ଇଏ ଲକ୍ଷ୍ମୀ କି ଇଏ ଦାସୀ ତୁଳସୀ, ଲାଗୁଛି ଏ ସମସ୍ତେ ଆମ ଆଖପାଖ ଚରିତ୍ର। ବଳରାମ ଦାସ ତାହା ହିଁ ଚାହୁଁଥିଲେ, ସାରଳା ଦାସ ମହାଭାରତରେ ସେୟା ହିଁ କଲେ। ସାରଳା ଦାସଙ୍କ ମହାଭାରତରେ ଦ୍ରୌପଦୀ ଯାଇ ଚଉରାମୂଳେ ସଞ୍ଜ ଦେଉଛନ୍ତି, ଯାହା ଓଡ଼ିଆ ଘରର ନୀତି, ଦ୍ରୌପଦୀ ସେଠି ସେୟା କରିଛି। ଆଉ ଏଠି ତମମାନେ ସମସ୍ତେ, ମୁଁ ତ ବେଶୀ ମଜା ନେଲି ଦି ଭାଇ ଆରମ୍ଭରୁ ଯେଉଁ କମିକ ୱେରେ କଥାବାର୍ତ୍ତା, ଆଉ ବାକି ଦାସୀ ବି କମ୍ ନୁହଁ, ଆଉ ବାକି ଲକ୍ଷ୍ମୀଙ୍କର ଯେଉଁ ଗାମ୍ଭୀର୍ଯ୍ୟତା ତାହା ବି ବଢ଼ିଆ ଭାବରେ ମେଣ୍ଟେନ୍ କଲା, ସମସ୍ତେ ଭଲ କଲା। ପ୍ରକୃତରେ ଏଇ ଗୋଟିଏ କଳି ଖାଲି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭିତରେ ହେଇନାହିଁ, ପ୍ରତିବର୍ଷ ଗୋଟେ ଲେଖା କଳି ହୁଏ। ଇଟା ସିମେଣ୍ଟ ବିନା ଘର ହେଇପାରିବ, କିନ୍ତୁ କଳି ଝଗଡ଼ା ବିନା ପୃଥିବୀରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇପାରିବନି। ଯିଏ କହୁଛି ଯେ ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଛି କଳି ହୁଏ ନା, ତାହେଲେ ଜାଣିବ ବିଦ୍ୟାରାଣୀ ସେ ମିଛ କହୁଛି, ସେ ସ୍ୱାମୀ ସ୍ତ୍ରୀ ହେଇନଥିବେ। ଇଏ ହେଉଛି ଉତ୍କଳୀୟ ନିୟମ। ଯେତେବେଳେ କଳି ହୁଏ କି ଭୟଙ୍କର କଳି ଜାଣିଛ, ଲକ୍ଷ୍ମୀ ଏତେ ଜୋର ରାଗିବେ, ମହାପ୍ରଭୁଙ୍କୁ କହିବେ ଗୁଳା ଦେଖି ପଳା କଳା କହ୍ନେଇରେ ଏପି ରୋଟି ଜାଗା ନାହିଁ, ଭାବିଚୁକୁ ତୁହି ଗୋପପୁର ଇଏ ଶ୍ରୀମନ୍ଦିର ପରା ଏଇ। ଗୁଳା ଦେଖିକି ପଳା, ମାନେ ଗୁଳା ମାନେ ଟାୟାର ଚିହ୍ନ, ମାନେ ଯେମିତି ଆସିଛ ସେମିତି ବ୍ୟାଗିୟର ପକେଇ ପଳାଅ, ଏଠି ତମର ଜାଗା ନାହିଁ, ବାଧିବ। ତାପରେ କହିବେ ସେମିତି କୁହ ନା, ମୋ ଭଉଣୀ ଯାଉଛି ନା। ଭଉଣୀ କହିବେ ଚେପେଟି ନାକି ଭଉଣୀ ହଳଦୀ ମୁହିଁ, ହଳଦୀ ମୁହିଁକି ଚେପେଟି ନାକି ସେ ଶାଶୁ ଘରେ ରହେ ନାହିଁ, ଅର୍ଜୁନ ବୋଲିକା ସ୍ୱାମୀ ରହିଅଛି ବାପ ଘରେ ଅଛି କାହିଁ? ତାର ତ ଶାଶୁ ଘର ଅଛି, ଅର୍ଜୁନ ତ ତା ସ୍ୱାମୀ, ସିଏ ଆସି ବାପ ଘରେ କାହିଁ ରହୁଛି? ଏତିକି ଭଳିଆ ମହାପ୍ରଭୁ କହିବେ ସତରେ ତୁ ଖରାପ ଲୋକ, ନ ଜାଣିକି ତୋତେ ବଳରାମ ଦାସ ଟେରି କହିଥିଲା, ତୁଇ ଟେରି ତୋ ଦୁର୍ଗୁଣ କହିଲେ ନସରେ, ବୋପା ତ ଲୁଣିଆ ନୀତି ଗରଜିକି ମରେ। ମହାଲକ୍ଷ୍ମୀ କହିବେ କ'ଣ କହିଲ, ମୁଁ ଟେରି? ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିବେ ହଁ ତୁ ଟେରି ନୁହଁ କ'ଣ ଭଲ? ମହାଲକ୍ଷ୍ମୀ ସାଙ୍ଗେ ସାଙ୍ଗେ କହିବେ ତମେ ଏତେ ଭଲ? କହିବେ କୁଲା ପରି ମୁହଁ ଥନ୍ତଲ ପେଟିଆ ଚାଲୁଣି ପରିକା ଆଖି, କୁଲା ଭଳିଆ ମୁହଁକୁ ଥନ୍ତଲ ପେଟ ଚାଲୁଣି ଭଳିଆ ଆଖି, ସୁନ୍ଦର ବୋଲିଟି ନିଜକୁ କହୁଛ ଦର୍ପଣରେ ଆସ ଦେଖି, ଅଇନାରେ ଗଲେ ତମ ମୁହଁ ଦେଖିକି ଆସିବ। ମାନେ ଇଏ ହେଉଛି ସ୍ୱାମୀ ସ୍ତ୍ରୀର କଳି। ପୁଣି ଏତେ କଳି ପରେ ଲକ୍ଷ୍ମୀ ଯେତେବେଳେ ବଡ଼ ପାଟି କରିବେ, ମହାପ୍ରଭୁ କହିବେ ଦେଖ ଦେଖ ତୋ ମୁହଁ କେମିତି ଶୁଖିଗଲାଣି। କହିବେ ମହମ ଦେହ ତ ଗହମ ହେଲାଣି, ମୁହଁଟି ଗଲାଣି ଶୁଖି, ପାଟ ଶାଢ଼ୀ ଖଣ୍ଡେ ତୋ ପାଇଁ ଆଣିଛି, ହବ ଭାରି ମନ ଲାଖି। ଦେଖିଲୁ ଗୋଲାପୀ ପାଟ ତୋ ପାଇଁ ଆଣିଛି। ସ୍ତ୍ରୀ ଲୋକ ଲାଞ୍ଚ ନେଇକି ଚୁପ୍। ଏତିକି ବେଳେ ସେବକ କହିବେ ନାଇଁ ମା ଆଙ୍କ କଥା ଶୁଣ ନା। ଲକ୍ଷ୍ମୀ କହିବେ ମୁଁ ଶୁଣିବିନି, ଚୁପ୍, ଲାଞ୍ଚ ଦଉଛ। ଯେମିତି ବଡ଼ ପାଟି କରିବେ, ତାପରେ ମହାପ୍ରଭୁ କ'ଣ କରିବେ, ଭୋଗ ଲୋକ ପରି ରସଗୋଲ କଲୋ ମହାପ୍ରଭୁ ଦେବେ ଖୋଇ, ଯେତିକି ଛେନାକୁ ସେତିକି ଛାଚିଲୋ, ଶବଦକୁ ଜାଗା କାହିଁ। ଏଡ଼େ ବଡ଼ ରସଗୋଲା ଦେଇଦେବେ, ଲକ୍ଷ୍ମୀଙ୍କ ପାଟି ଲକ୍, ହଁ ପୁରା ଚୁପ୍, କଳି ଝଗଡ଼ା ବନ୍ଦ, ପୁଣି ହସି ଦେଇକି ଯିବେ। ଦାମ୍ପତ୍ୟରେ ଏସବୁ ରହୁ, ସବୁ ଓଡ଼ିଆ ଘରେ କଳି କଜିଆ ହଉ, ସମସ୍ତଙ୍କ ଘରେ ହେଉଛି, କାହା ଘରେ ଝରକା ବନ୍ଦ ହେଇଛି, କାହା ଘରେ ଝରକା ଖୋଲା ଅଛି, କିନ୍ତୁ ହଟୁଛି। ଏମିତି କଳି କଜିଆ ଘଟୁଥାଉ, କିନ୍ତୁ ସବୁ ଦାମ୍ପତ୍ୟ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ଭଳି ହଉ। ଜୟ ଜଗନ୍ନାଥ।
ଯିବି କାଜଲ ମ୍ୟାମ୍ଙ୍କ ପାଖକୁ। ମ୍ୟାମ୍, ଆପଣଙ୍କୁ ଏ ନାଟିକାଟି କେମିତି ଲାଗିଲା, କ'ଣ କହିବେ ଆମ କଳାକାରମାନଙ୍କୁ?
ମୋତେ ନାଟିକାଟା ବହୁତ ଭଲ ଲାଗିଲା। ପ୍ରଥମେ ଯେମିତି ଭାଇନା କହିଲା ଭଳିଆ ଦୁଇ ଭାଇଙ୍କର କେମିଷ୍ଟ୍ରି, ତାଙ୍କର ଦୁଇ ଜଣଙ୍କର ଯେଉଁ କମିକ୍ ସେନ୍ସଟା ବହୁତ ବଢ଼ିଆ ଥିଲା ଏବଂ ତୁଳସୀ ବି ଯେଉଁ ଦାସୀ ଚରିତ୍ରରେ ଅଛନ୍ତି ସିଏ ବି ବହୁତ ବଢ଼ିଆ କରିଛନ୍ତି ଅଭିନୟ। ଆଣ୍ଡ ମା ମହାଲକ୍ଷ୍ମୀଙ୍କ ବିଷୟରେ କ'ଣ କହିବି, ସିଏ ତ ମା, ସିଏ ତ ତାଙ୍କର ଆଉ କିଛି ନାହିଁ କହିବାକୁ ତାଙ୍କ ବିଷୟରେ। ସିଏ ତ କେତେବେଳେ ରାଗି ଯାଉଛନ୍ତି, କେତେବେଳେ ରୁଷି ଯାଉଛନ୍ତି, କେତେବେଳେ କ'ଣ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି। ତ ଏଇ ଯେଉଁ ଭାଇନା କହିଲେ ଯେମିତି ଘରେ ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଅଛନ୍ତି ମାନେ ଝଗଡ଼ା ବି ହେବ, ପୁଣି ତାଙ୍କ ମାନେ ସେମାନେ ମିଶିବେ ବି, ପୁଣି କଥା ହେବେ ବି, ତାଙ୍କ ଭିତରେ ଝଗଡ଼ା କଳି ସବୁ ଏକା ସାଙ୍ଗେ ଚାଲିଥିବ, କଳି ଆଉ ହସ ଖୁସି। ତ ପ୍ରତ୍ୟେକ ଘରେ ସେଇ ଜିନିଷଟା ଅଛି। ଆମେ ସିନା ଦେଖିପାରୁନେ, ଯେମିତି ଭାଇନା କହିଲେ ବି ଆମେ ଦେଖିପାରୁନେ, କିନ୍ତୁ ପ୍ରତ୍ୟେକ ଘରେ ଆମେ ମାନେ ମୁଁ କହୁଛି ମୋ କଥା, ଆମ ଘରେ ବି କଳି ହୁଏ, ପୁଣି ସେ ଆସିକି ମୋତେ ମନେଇବେ, ପୁଣି ମୁଁ ତାଙ୍କ କଥା ଶୁଣିବି, ପୁଣି ଗୋଟେ କ'ଣ ମୋତେ ମାନେ ମନକୁ ଖୁସି କଲା ଭଳିଆ କିଛି ଗୋଟେ ଲାଞ୍ଚ, ମାନେ ଯେଉଁ କୁହନ୍ତିନି ରିଶ୍ୱତ ଦେବେ ମୋତେ, ମୁଁ ତମେ ମାନିବି। ତ ଏଇ ଜିନିଷ ପ୍ରତ୍ୟେକ ଘରେ ଅଛି। ଓଭରଅଲି କହିବାକୁ ଗଲେ ପୁରା ନାଟକଟା ମୋତେ ଭଲ ଲାଗିଲା, ବହୁତ ବଢ଼ିଆ କରିଛନ୍ତି ସମସ୍ତେ। Thank you so much, God bless you all.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣମାନଙ୍କୁ ଯେଉଁ ଫିଡ଼ବ୍ୟାକ୍ ମ୍ୟାମ୍ ଦେଲେ, ମୋତେ ଲାଗୁଛି କି ୟାକୁ କାମରେ ଲଗେଇବେ। ଆଉ ଆପଣମାନଙ୍କର ଅଭିନୟ ତ ସମସ୍ତଙ୍କର ମନ କିଣି ସାରିଲାଣି। ଅଭିନୟ ବିଷୟରେ ତ ବହୁତ କିଛି କଥା ହେଇଗଲେ। ଯିବେ ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଏ ନାଟିକାଟିକୁ ବିଷୟରେ ଆପଣ କ'ଣ ସମୀକ୍ଷା ରଖିବାକୁ ଚାହିଁବେ?
ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଇଏ ହେଉଛି ଆମ ଓଡ଼ିଆ ଘରର ହାଣ୍ଡିଶାଳ ପୁରାଣ। ଜଗନ୍ନାଥ ସଂସ୍କୃତି ସହିତ ତାର ସମ୍ପର୍କ ଥାଉ ବା ନଥାଉ, କିନ୍ତୁ ଆମ ଉତ୍କଳୀୟମାନଙ୍କର, ଉତ୍କଳିଆ ମା ମାନଙ୍କର ଘରେ ଘରେ, ପ୍ରତିଟି ଘରେ ଇଏ ପୁରାଣ ସମସ୍ତେ ଆମେ ଆମ ହାଣ୍ଡିଶାଳ ପୁରାଣ ବୋଲି ତାକୁ କହନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଶରଣାରବିନ୍ଦ ସାର୍ ତ ଏଇ ଅନେକ କଥା ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ମା ଲକ୍ଷ୍ମୀଙ୍କ ସାଆନ୍ତାଣୀଙ୍କର କଳି କଥା କହିଲେ। ଆମର ଗୋଟେ ଶ୍ଲୋକ ଅଛି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ ବହାରମ୍ଭେ ଲଘୁକ୍ରିୟା। ଅଜା ଯୁଦ୍ଧ, ଅଜା ମାନେ ଛେଳି, ଛେଳି ଲଢ଼େଇ ଲାଗିବେ, ଲୋକ ହଜାର ହଜାର ଚାହିଁଥିବେ, ଇଏ ଗୋଟେ ଛେଳି ଆସିବ, ସେ ଗୋଟେ ଛେଳି ଆସିବ, ମୁଣ୍ଡକୁ ମୁଣ୍ଡ ଯଦି ଥରେ ବାଜିଗଲା ତାଙ୍କ ଯୁଦ୍ଧ ଶେଷ। ଋଷି ଶ୍ରାଦ୍ଧେ, ମୁନି ଋଷିମାନେ ଏଡ଼େ ବଡ଼ ବିଦ୍ୱାନ, ସେ ଶ୍ରାଦ୍ଧ କରିବେ, ଲୋକ ଅପେକ୍ଷା କରିଥିବେ ଋଷି ଶ୍ରାଦ୍ଧ କରୁଛନ୍ତି କ'ଣ ଖାଇବା ମିଳିବ, ସେ ପାଣି ଟିକେ ତୁଳସୀ ପାଣି। ପ୍ରଭାତ ମେଘଡମ୍ବରୁ, ରାତି ପାହିଲା ବେଳକୁ ଆପଣ ଦେଖିବେ ଅନ୍ଧାର ହେଇକି ଘଡ଼ଘଡ଼ି ମାରୁଛି, ଟୋପାଏ ବର୍ଷା ହବନି। ଆଉ ରହିଲା ଦାମ୍ପତ୍ୟ କଳହ। ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କଳହ ହବ, ଆମେ ବିଚାର କରନ୍ତି ବୋଧେ ଆଜି କିଛି ଗୋଟେ ହବ, କିନ୍ତୁ ଆରମ୍ଭଟା ବହୁତ ହୁଏ, କ୍ରିୟାଟା ଲଘୁ। ସର୍ବୋପରି ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଅସ୍ପୃଶ୍ୟତା ଦୂରୀକରଣ, ନାରୀ ସଶକ୍ତିକରଣ ଏବଂ ସମାଜ ସଂସ୍କାରର ଅଭିନବ ବାର୍ତ୍ତା ପ୍ରଦାନ କରିଛନ୍ତି। ଗୋଟିଏ ପଦ ମୁଁ ଗାଇବି, ରାଧାମୋହନ ଗଡ଼ନାୟକ, ଅନୁଗୁଳ ଜିଲ୍ଲାର କବି। ଲାଞ୍ଛିତ ଏ ଯେ ନର ନାରାୟଣ ଦେଉଳ ବାହାରେ ଠିଆ, ଦେଉଳ ବାହାରେ ଦେଉଳ,
ଦେଉଳ ବାହାରେ ଠିଆ, ଦେଉଳ ବାହାରେ ଠିଆ,
ଅନ୍ଧ ପୂଜାରୀ ଦେଉଳ କବାଟ କିଳିଛ କିମ୍ପାଇ କିଆ,
କିଳିଛ କିମ୍ପାଇ କିଆ, କିଳିଛ କିମ୍ପାଇ କିଆ,
ତରଳାଇ ଦିଅ ପରାଣ ତୁମ୍ଭର ପେଶଳ ଜାରକା କରି,
ପେସଳ ଜାରକା କରି, ପେସଳ ଜାରକା କରି,
ବଞ୍ଚିତ ଏ ଯେ ନର ନାରାୟଣ ମନ୍ଦିରେ ନିଅ ଭରି।
ହରି ମନ୍ଦିରେ ନିଅ ଭରି, ମନ୍ଦିରେ ନିଅ ଭରି।
ଉତ୍କଳୀୟ ପରମ୍ପରାର ଅସ୍ପୃଶ୍ୟତା ପାଇଁ ଇଏ ବଳରାମ ଦାସଙ୍କ ପରେ ଆଉ ଜଣେ ଯଦି କେହି ସ୍ୱର ଉତ୍ତୋଳନ କରିଥାନ୍ତି, ସେ ହେଉଛନ୍ତି ସନ୍ତ କବି ଭୀମ ଭୋଇ, ଏବଂ 3 ନମ୍ବର ଲୋକ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ନରରୂପୀ ନାରାୟଣ ମନ୍ଦିର କାହିଁକି ବନ୍ଦ ହେବ, ଇଏ ହେଉଛି ସ୍ୱତନ୍ତ୍ର ସ୍ୱର, ଯାହା ବଳରାମ ଦାସ ମା ଲକ୍ଷ୍ମୀଙ୍କ ମୁହଁରେ ଖାଲି କହିଲେନି, ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ତାଙ୍କୁ ପୁଣି ଯେଉଁ ଦଣ୍ଡ ଦେଲେ, ଏବଂ ଇଏ କଳିର ବିଧାନ। ଜୟ ଶ୍ରୀ ଜଗନ୍ନାଥ।
ରାଜା ଗାଲମାଧବ ଶ୍ରୀମନ୍ଦିରକୁ ଆବିଷ୍କାର କଲା ପରେ ସେ ଏକଥା ଘୋଷଣା କଲେ କି ଶ୍ରୀମନ୍ଦିରକୁ ସେ ନିର୍ମାଣ କରିଥିଲେ, ଆଉ ଶ୍ରୀମନ୍ଦିରକୁ କେନ୍ଦ୍ର କରିକି ସେ ଯୁଦ୍ଧ ଘୋଷଣା ମଧ୍ୟ କଲେ। କିନ୍ତୁ ରାଜା ଗାଲମାଧବଙ୍କର ନାଁ ଗାଲମାଧବ କାହିଁକି ହୋଇଥିଲା?
ଲଜ୍ଜା ନାହିଁ, ଲଜ୍ଜା ନାହିଁ ତବ ମୁଖେ। ବାରମ୍ବାର ତବ ସେନା ସେନାପତି ପରାସ୍ତ ହୋଇ ଆମ ହସ୍ତେ ପୁନର୍ବାର ଯୁଦ୍ଧର କରୁଛ ପ୍ରସ୍ତୁତି। ଆରେ ଏ ମନ୍ଦିର ଆମର, ଏ ଦେବତା ଆମର। ମୂର୍ଖ!
ସତେ ଏତେ ଆସ୍ପର୍ଦ୍ଧା ତୁମର? ସାମାନ୍ୟ ଶଶକ ହୋଇ ଲଢ଼ିବୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ?
ନିଜକୁ ବୋଲାଉ ସିଂହ ଆଉ ଆମ୍ଭକୁ ଶାସକ, ଜାଣି ନାହୁଁ ବଳବୀର୍ଯ୍ୟ ମୋର। ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବିଦିତ ଆମର ସାମ୍ରାଜ୍ୟ। ଆମ୍ଭକୁ ଦେଖାଉଅଛୁ ଭୀତି। ମୂର୍ଖ!
ମିଥ୍ୟା, ମିଥ୍ୟା ତମ ଆଚରଣ ଉଚ୍ଚାରଣ। ଯଦି ନ ଛାଡ଼ିବ ତମ ମିଥ୍ୟା ଆଚରଣ, ତେବେ ମରିବା ପାଇଁ ହୁଅ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ, ବୃଥାରେ ଚିତ୍କାର କର କିମ୍ବା ଅନ୍ତରେ।
ମିଥ୍ୟାବାଦୀ, ଭଣ୍ଡ ପ୍ରବଞ୍ଚକ, ଜାଣୁନାହୁଁ କିବା ଇନ୍ଦ୍ରଦ୍ୟୁମ୍ନ ଶକ୍ତି?
ନିଜକୁ ଭାବୁଛ କି ଉତ୍କଳାଧିପତି? ଆରେ ଆରେ ଆସ, ଯଦି ବାହୁରେ ଶକ୍ତି ଅଛି ଯୁଦ୍ଧ କର।
ମରିବା ପାଇଁ।
ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। କ୍ଷମା, କ୍ଷମା।
ଭଣ୍ଡ, ମିଥ୍ୟାବାଦୀ, ପ୍ରତାରକ, ତତେ ଦେବି କ୍ଷମା? ମରିବା ପାଇଁ ହୁଅ ତୁ ପ୍ରସ୍ତୁତ।
ନାରାୟଣ ନାରାୟଣ ନାରାୟଣ। କ୍ଷାନ୍ତ ହୁଅନ୍ତୁ ରାଜା, କ୍ଷାନ୍ତ ହୁଅ।
ଶାନ୍ତ ହୁଅ ରାଜା, ମନୁ ତେଜି କୋପ, ନିଜ ଗୁଣେ ଦିଅ କ୍ଷମା। ଶାନ୍ତ ହୁଅ ରାଜା, ମନୁ ତେଜି କୋପ, ନିଜ ଗୁଣେ ଦିଅ କ୍ଷମା। ତୁମେ ମହାକିନା କ୍ଷମା ଦେଲେ ବାରେ ଗାଉଥିବ ଏ ଭୂମା।
ଦେବର୍ଷି ନାରଦ, ପ୍ରଣାମ। କୁହନ୍ତୁ ହେ ମହାମୁନି, ଏଇଭଳି ଏକ ଭଣ୍ଡ ମିଥ୍ୟାବାଦୀ ପ୍ରତାରକକୁ କ୍ଷମା ଦେବା କ'ଣ ଉଚିତ ହେବ?
ନା ଇନ୍ଦ୍ରଦ୍ୟୁମ୍ନ, ନା। ଗାଲ ରାଜା ଅପରାଧ କରିବା ସହିତ କରିଛନ୍ତି ମଧ୍ୟ ମହାପାପ। ଯେହେତୁ ପ୍ରଭୁଙ୍କ ଲୀଳା କ୍ଷେତ୍ରେ ମିଥ୍ୟାର ଆଶ୍ରୟ ନେଇ କରିଛନ୍ତି ସେ ପ୍ରତାରଣା, ତେଣୁ ତାଙ୍କୁ ଏହି ଦଣ୍ଡ ଦିଅ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଜିଠାରୁ ସେ ଗାଲୁଆ ମାଧବ ବା ଗାଲ ମାଧବ ନାମରେ ଯୁଗ ଯୁଗାନ୍ତର ଯାଏଁ ହେବେ ଖ୍ୟାତ। ମିଥ୍ୟା କହିଥିବା ହେତୁ ଏହି ଦଣ୍ଡ ତାଙ୍କ ପାଇଁ ଉଦ୍ଦିଷ୍ଟ ରାଜନ।
ଠିକ ଅଛି ଦେବର୍ଷି ନାରଦ, ଆପଣଙ୍କ କଥା ମାନି ମୁଁ ତାକୁ ମୁକ୍ତି ଦେଉଛି। ଯାଅ ରାଜା, ମୁଁ ତୁମକୁ ମୁକ୍ତି କରୁଛି। ହେଲେ ମନେ ରଖ, ଆଜିଠାରୁ ସାରା ବିଶ୍ୱରେ ତୁମ କୁଖ୍ୟାତ ହେବ ଗାଲୁଆ ମାଧବ ରୂପେ। ଯାଅ, ମୋ ସାମ୍ନାରୁ ଅପସରି ଯାଅ।
ନାରାୟଣ ନାରାୟଣ ନାରାୟଣ।
ସୁନ୍ଦର ଅଭିନୟ, ଚମତ୍କାର ବିଷୟବସ୍ତୁ, ମୋତେ ଖୁବ୍ ଭଲ ଲାଗିଲା। ଯୁଦ୍ଧ ଜୋରଦାର ଚାଲିଥିଲା ଆମ ମଞ୍ଚ ଉପରେ, ମୋତେ ଖୁବ୍ ଡର ବି ଲାଗୁଥିଲା କି ଯୁଦ୍ଧରେ କାହାର ରକ୍ତପାତ ନ ହେଇଯାଉ। ଚାଲନ୍ତୁ, ଏ ନାଟିକାର ସମୀକ୍ଷାର ସମୟ ହୋଇଯାଇଛି, ପଚାରିବା ସନାରବିନ୍ଦ ସାର୍ଙ୍କୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଇନ୍ଦ୍ରଦ୍ୟୁମ୍ନ, ଗାଲୁ ମାଧବ ଆଉ ନାରଦ ମହାମୁନି, ତିନି ଜଣ ଯାକ ଠିକ୍ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଭଳି ଚଞ୍ଚଳ ଥିଲେ, ପାବନ ଥିଲେ, ପବିତ୍ର ଲାଗୁଥିଲେ ମଞ୍ଚରେ। ଆଉ କାହାର ଅଭିନୟକୁ ନିନ୍ଦି ହେବ ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କ ବିନା ଉତ୍କଳୀୟ ସଂସ୍କୃତିର ପରିକଳ୍ପନା କରାଯାଇପାରେ ନା। ଯଦିଓ ଇନ୍ଦ୍ରଦ୍ୟୁମ୍ନଙ୍କର ଜନ୍ମ ଓଡ଼ିଶାରେ ହେଇନଥିଲା, ଇନ୍ଦ୍ରଦ୍ୟୁମ୍ନଙ୍କର ଜନ୍ମ ହେଇଥିଲା ଅବନ୍ତୀ କଟକରେ, ଯେଉଁଠି କାଳିଦାସ ଜନ୍ମ ହେଇଥିଲେ, ଯେଉଁଠି ରଜା ବିକ୍ରମାଦିତ୍ୟ ଜନ୍ମ ହେଇଥିଲେ, ଯେଉଁଠି ମହାକାଳେଶ୍ୱର ମନ୍ଦିର, ଯେଉଁଠି ଯେଉଁ ପବିତ୍ର ଉଜ୍ଜୟିନୀରେ ଆଜି ବି ବିଶାଳ କୁମ୍ଭମେଳା ଅନୁଷ୍ଠିତ ହୁଏ। ସେଇଠି ଗୋଟେ ନଈଟେ, ତାଲଦଣ୍ଡା କେନାଲ ଭଳି ନଈ, ଛୋଟିଆ ନଈଟେ, ସେଇ ନଦୀର ତୀରରେ ଅବନ୍ତୀ ପ୍ରଦେଶ। ଏବଂ ସେଇଠୁ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ଆସିଲେ। କଠିନ ପରିଶ୍ରମ କରି, କଠୋର ପରିଶ୍ରମ କରି ପହଞ୍ଚିଲେ ଉତ୍କଳ ଭୂଖଣ୍ଡରେ। ତା ପୂର୍ବରୁ ବିଦ୍ୟାପତି ଆସିଲେ, କେମିତି କଷ୍ଟରେ ଆସି ସ୍ୱାମୀ ସ୍ତ୍ରୀ ପହଞ୍ଚିଲେ, ବିଭିନ୍ନ ଦେବାଦେବୀଙ୍କୁ ସ୍ଥାପନା କଲେ, ବିଭିନ୍ନ ପୁଷ୍କରିଣୀ ଖନନ କଲେ ଏବଂ ଶେଷରେ ମହାପ୍ରଭୁ ସ୍ଥାପିତ ହେଇଗଲେ। ଯେତେବେଳେ ମହାପ୍ରଭୁ ସ୍ଥାପିତ ହେଇଗଲେ, ମହାପ୍ରଭୁ କହିଲେ, ଆଜି ମୋର ପ୍ରାକଟ୍ୟ ଦିବସ, କିଏ କ'ଣ ମାଗୁଛ ମାଗ। ଅନେକ ଦିଅଁ ଦେବତା ଆସିଲେ, କିନ୍ନର ଆସିଲେ, ନର ଆସିଲେ, ସମସ୍ତେ ଆସିଲେ, ସମସ୍ତେ ବିଭିନ୍ନ ବିଭିନ୍ନ ବର ମାଗିକି ନେଇଗଲେ। କିନ୍ତୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ କୁହାଗଲା, ଇନ୍ଦ୍ରଦ୍ୟୁମ୍ନ ତମେ କ'ଣ ମାଗୁଛ ମାଗ, ଆଜି ମୋର ପ୍ରାକଟ୍ୟ ଦିବସ, ତମେ ଯାହା ମାଗିବ ମୁଁ ଦବାକୁ ବାଧ୍ୟ। ଇଏ ଇନ୍ଦ୍ର ନୀଳମଣିର କଥା। ଇନ୍ଦ୍ରଦ୍ୟୁମ୍ନ କହିଲା, କ'ଣ ନେବି ପ୍ରଭୁ, ଆପଣଙ୍କଠୁ ନେଇକି ଲାଭ କ'ଣ? ଦିଅ ଯାହା ନିଅ ତାହା, ଦାତା ପଣେ ମିଛେ ବାନା ଉଡ଼ାଉଛ ଚଉବାହା। ଗୋଟିଏ ପଟେ ଛପର ଫାଡ଼ିକି ଦେଇଦେବେ, ଗୋଟେ ପଟେ ଥାପଡ଼ ମାରିକି ନେଇଯିବେ। ନା ଧନ ନେ, ନା ନାଇଁ ନେବିନି, ଚୋର ନେଇଯିବ। ନା ଜନ ନେ, ନା ନାଇଁ ମୋହ ବଢ଼ିଯିବ। ନା ମାନ ନେ, ନା ନାଇଁ ମାନ ଥିଲେ ଅପମାନ ମିଳିବ। ନା ଜ୍ଞାନ ନେ, ନା ଜ୍ଞାନ ଥିଲେ ଜ୍ଞାନୀ ହେବି, ଅହଙ୍କାରୀ ହେବି, ସେଇଟା ବି ନେବି ନାହିଁ। ନା ତାହେଲେ ଫାଇନାଲି କ'ଣ ନବୁ ଇନ୍ଦ୍ରଦ୍ୟୁମ୍ନ? ନା ଯଦି ଏଡ଼େ ଦେଲାବାଲା ଦିଅ, ମୁଁ ଯେଉଁ ସତ୍ୟ କରୁଛି ମୋତେ ସେଇଆ ଦିଅ। ଭଗବାନ ସତ୍ୟ କଲେ। ଆଉ ପ୍ରଥମ ଗଜପତି ସିଏ ଶ୍ରୀ ଜଗନ୍ନାଥ ହେଲେ ସ୍ୱରୂପ ଜଗନ୍ନାଥ, ସେ ଖାଲି ଜଗନ୍ନାଥ ହେଲେ ଚଳନ୍ତି ଜଗନ୍ନାଥ, ସେ ଅଖିଳ ମଣ୍ଡଳାଧିପତି ହେଲେ ଇଏ ନବକୋଟି କର୍ଣ୍ଣାଟ ଉତ୍କଳ କଳେବର୍ଗେଶ୍ୱର ଗଜପତି। ସେଦିନ ମାଗିଲେ, ଏହି ବର ମତେ ଦିଅ ହେ ସାନ୍ତେ, ଏହି ଆଜ୍ଞା ମତେ ହେଉ। ଏହି ବର ମତେ ଦିଅ ହେ ସାନ୍ତେ, ଏହି ଆଜ୍ଞା ମତେ ହେଉ, ମୋର ପିତା ଏହି ମନ୍ଦିର କରିଛି, କହିବାକୁ କେ ନ ରହୁ, ବଂଶ ମୋର ନାଶ ଯାଉ ହୁଏ ଶାନ୍ତେ, ବଂଶ ମୋର ନାଶ ଯାଉ। ଇଏ ଇନ୍ଦ୍ରଦ୍ୟୁମ୍ନ ରଜାଙ୍କର ତ୍ୟାଗ। ଇନ୍ଦ୍ରଦ୍ୟୁମ୍ନଙ୍କର ତ୍ୟାଗ ଆମ ସମସ୍ତଙ୍କ ଭିତରେ ଉତ୍ତମ ଭାବନା ଦଉ, ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନୁରାଗ ଆଣୁ। ବାକି ସମସ୍ତେ ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। କାଜଲ ମ୍ୟାମ୍, କ'ଣ କହିବେ ଆମ କଳାକାରମାନଙ୍କ ଆଉ ନାଟିକାଟି ବିଷୟରେ?
ମୁଁ କେବଳ ଏତିକି କହିବି ଯେ ଏଇ ନାଟକରେ ସମସ୍ତେ ନିଜ ନିଜ ଅଭିନୟ ବହୁତ ବଢ଼ିଆ କରିଛନ୍ତି। ବହୁତ ସେ ଆକ୍ଟିଂ ହଉ, ଏକ୍ସପ୍ରେସନ୍ ହଉ, ଷ୍ଟେଜ୍ ସ୍ପେସ୍ ନେବାଟା ହଉ କି ଯାହା ବି ହଉ, ସବୁ ବହୁତ ବଢ଼ିଆ। ଇଭେନ୍ ମୁଁ ସେ ଆକ୍ସନ୍ଟା ବି ଦେଖିବାକୁ ପାଇଲି, ଯେଉଁ ଯୁଦ୍ଧ କରୁଛନ୍ତି ସେଇ ଯୁଦ୍ଧଟା ବି ଦେଖିବାକୁ ପାଇଲି। ଆଉ ଏଇଟା ବହୁତ ହି ଭଲ ଲାଗିଲା ମୋତେ। ମୁଁ ଥରଲି ଏନ୍ଜୟ କରୁଥିଲି ବସି ବସିକି। ମୁଁ କହିଲି ହଉ, ଯେଉଁଟା ଆମେ ଦେଖିପାରୁନଥିଲୁ ସ୍ୱଚକ୍ଷୁରୁ ସେଇଟା ଏଇଠି ଦେଖିଦେଲି ମୁଁ। ତ ଓଭରଅଲି ସମସ୍ତଙ୍କ ଅଭିନୟ, ସମସ୍ତଙ୍କର ଯାହା ବି ଅଭିନୟକୁ ନେଇକି ସେ ଏକ୍ସପ୍ରେସନ୍ ହଉ, ଯାହା ବି ହଉ, ଷ୍ଟେଜ୍ ସ୍ପେସ୍ ନେବା ହଉ, ସବୁ ଇଟ୍ ୱାଜ୍ 100%। ସମସ୍ତେ ବହୁତ ଭଲ କରିଛନ୍ତି, ମୁଁ ଏନ୍ଜୟ କରିଛି ଏବଂ ଭାଇନା ବି ଯାହା କହିଲେ ମୁଁ ସେଇ ବିଷୟରେ ବି କିଛି ଜ୍ଞାନ ଅର୍ଜନ କଲି ଆଉ ମୋତେ ବହୁତ ଖୁସି ଲାଗୁଛି। Thank you so much, thank you for entertaining, thank you.
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ଏ ସୁନ୍ଦର ନାଟିକା ବିଷୟରେ ଆପଣ କ'ଣ କହିବେ? ଆମ ଇତିହାସର କଥା ଏ ନାଟିକା ମାଧ୍ୟମରେ ଆମ ଦର୍ଶକମାନେ ଜାଣିବାକୁ ପାଇଲେ। ଆଉ କିଛି ଗୂଢ଼ତତ୍ତ୍ୱ ରହିଗଲା କି ଯେଉଁଟା ଆପଣ ଆପଣଙ୍କ ସମୀକ୍ଷା ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହେବା, ଶ୍ରୀମନ୍ଦିର ତୋଳାଯିବା ଏବଂ ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ଗଲେ ବ୍ରହ୍ମାବର୍ତ୍ତକୁ। ଅଡ଼ୁଆଟି ଏଇଠି, ବ୍ରହ୍ମାଙ୍କର ସକାଳରୁ ସନ୍ଧ୍ୟା ହେଲେ ଆମ ମର୍ତ୍ତ୍ୟରେ ଚାରିଟା ଯୁଗ ପଳେଇଯାଏ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା ଯୁଗ ପଳେଇଯାଏ ପୌରାଣିକ ମତ। ତେଣୁ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାବର୍ତ୍ତରୁ ଫେରିଲା ବେଳକୁ କେତେଟା ସତ୍ୟ, କେତେଟା ତ୍ରେତୟା, ହୁଏତ କେତେଟା କଳି ଗଲାଣି। ଯାହାଫଳରେ ବର୍ତ୍ତମାନ ଏକଥା ବି ଲେଖା ହେଇଛି ଯେ ଯେତେବେଳେ ଗାଲମାଧବ ଯାଉଥିଲେ ଘୋଡ଼ାରେ, ନୀଳଚକ୍ର ବାଜିଲା କ'ଣ ଘୋଡ଼ାରେ, ଯେଉଁଥିପାଇଁ କି ମନ୍ଦିର ଟିକେ ନିଜର ବୋଲି କହିଲେ। ବାସ୍ତବ ସତ୍ୟ ହେଉଛି ଆମ ଓଡ଼ିଶାରେ ରାଜା କେହି ନାହାନ୍ତି। ଗୋପବନ୍ଧୁଙ୍କ ଭାଷାରେ ଆମ ଉତ୍କଳର ରାଜା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଭଞ୍ଜଙ୍କ ଭାଷାରେ ନୀଳଗିରି କନ୍ଦରରେ ବିଜେ ଜଗନ୍ନାଥ ରାଜା। ଆମ ରାଜା ଜଗନ୍ନାଥ, ଏଠି ଇନ୍ଦ୍ରଦ୍ୟୁମ୍ନ ନୁହେଁ କି ଗାଲମାଧବ ନୁହଁ, ଏଠି କେହି ରାଜା ହେଇପାରିବେନି। ଏଠି ଗୋଟେ ସମସ୍ୟା ରହୁଛି, ଯାହା କବିବର ରାଧାନାଥ ରାୟବାହାଦୁରଙ୍କ ଭାଷାରେ ଦରବାର କାବ୍ୟରେ, କେହି ନାହିଁ ଏଥି ହେବ ଯେ ରାଜନ, ଫେରିବାକୁ ଏ ସମସ୍ୟା ସନାତନ, ରକ୍ଷଣ ପାଳନ ଭୋଗ ଏ ଧରାର, ତିନି କାର୍ଯ୍ୟେ କଲ ତୃତୀୟ କୁବର। ସନାତନ ଧର୍ମର ସମସ୍ୟା ଏଠି ରାଜା ହେଲେ ରକ୍ଷଣ ପାଳନ ଭୋଗ, ତୃତୀୟକୁ ବରଣ କଲେ ରାଜା, ଅର୍ଥାତ ଭୋଗଟିକୁ ବରଣ କଲେ। କହିବାର ଉଦ୍ଦେଶ୍ୟ, କିଛି ନ କରିକି ଗାଲମାଧବ ଯାହା କଲେ, ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ବା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସେ ନିଶ୍ଚିତ ଭାବରେ ଏବେ ବି ଗାଲମାଧବ ବନ୍ଦୀ ହେଇକି ଶ୍ରୀମନ୍ଦିରରେ ପଡ଼ିଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଜଗନ୍ନାଥ ସଂସ୍କୃତିର ଅକୁହା କଥା ଏ ମଞ୍ଚ ଆଉ ନାଟିକା ମାଧ୍ୟମରେ ଆମ ଦର୍ଶକମାନେ ଜାଣିଲେ। ଏ ମଞ୍ଚ ମାଧ୍ୟମରେ ଆହୁରି ଅନେକ କଥା ଜାଣିବେ। ଦର୍ଶକ ବନ୍ଧୁ, କୁହାଯାଏ ମଣିଷ ତା ଅଭିଜ୍ଞତାରୁ ଅନେକ କଥା ଶିଖେ, କିନ୍ତୁ ନିଜ ଅଭିଜ୍ଞତାରୁ ସବୁ କଥା ଶିଖିବା ଏଇଟା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ଆମ ଇତିହାସ ଅଛି, ଆମ ପୂର୍ବପୁରୁଷଙ୍କର ସେ କଥା ଅଛି, ସେ କଥାରୁ ଆମେ ଅନେକ କଥା ଶିଖିପାରିବା। ତ ଏଇ ଇତିହାସର କଥାକୁ ନେଇ, ଏ ପୁରାଣର କଥାକୁ ନେଇ, ଏ ପୋଥି, ଏ ଆମ ସଂସ୍କୃତିର କଥାକୁ ନେଇ ଏ ମଞ୍ଚ ସବୁବେଳେ ପ୍ରସ୍ତୁତ ଥାଏ ଆପଣମାନଙ୍କ ପାଇଁ। ପ୍ରତିଟି ଓଡ଼ିଆମାନଙ୍କ ପାଖରେ ପହଞ୍ଚିବା ଏ ମଞ୍ଚର ସବୁବେଳେ ପ୍ରୟାସ ରହିବ, ଆଉ ଏ ପ୍ରୟାସକୁ ଆଗକୁ ନେଇ ଆମେ ସବୁବେଳେ ଏମିତି ଆଗେଇ ଚାଲିବୁ। କିନ୍ତୁ ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ମୁଇଁ ଯିବା ପୂର୍ବରୁ ଏତିକି ପ୍ରତିଶ୍ରୁତି ଦେଇକି ଯିବି କି ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ପୁଣି ଥରେ ଏ ମଞ୍ଚ ଆସିବ, ପୁଣି ଥରେ ଅନେକ ନାଟିକା ଆସିବ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।